ପଡ଼ିଛି ଯୁବକଙ୍କର ଖିନଭିନ ମୃତଦେହ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ସିଙ୍ଗାଡ଼ିବିଡ଼ା ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତେବେ ଏହି ମୃତଦେହ ପାଖରେ ଏକ ମୋବାଇଲ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ଯୁବକଙ୍କର ଅନ୍ତନାଡ଼ି ସବୁ ବାହାରେ ପଡ଼ିଛି। ଶବ ପଡ଼ିଥିବା ସ୍ଥାନରେ ଆଖପାଖରେ ବିଶେଷ ଭାବରେ ରକ୍ତ ପଡ଼ିନଥିବାରୁ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଦୁର୍ଘଟଣା ନା ହତ୍ୟା ତାକୁ ନେଇ ସନ୍ଦେହ। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବୌଦ୍ଧ ପ୍ରତିନିଧି ସୀତାକାନ୍ତ ସିଂ। ସୀତାକାନ୍ତ, ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ସିଙ୍ଗାଡ଼ିବିଡ଼ା ଗାଁରେ ବିଡ଼ାରେ ଯେଉଁ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଏକ ଯୁବକଙ୍କର ମୃତଦେହ ଦେଖିବାକୁ ମିଳିଛି। ତେବେ ମୃତଦେହଟି କାହାର ଏବଂ କିଏ ସେ, କ'ଣ ରହିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଆଜି ଗତକାଲି ବିଳମ୍ବିତ ରାତିରେ ମୃତଦେହଟେ ପଡ଼ିଛି ଏବଂ ଏଇଟା ହତ୍ୟା ନା ଦୁର୍ଘଟଣା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଯାହା ବି ହଉ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏଭଳି ଏଇ ଯୋଉ ପୁରୁଣା କଟକ 57 ନମ୍ବର ଜାତୀୟ ରାଜପଥ ରହିଛି, ଏଥିରେ ପ୍ରତ୍ୟେକ ଦିନ କିଛି ନା କିଛି ଜାଗାରେ ଦୁର୍ଘଟଣା ଘଟିଥାଏ ଏବଂ ଏଥିପାଇଁ ପ୍ରଶାସନ ଆଗରେ କହିଛନ୍ତି, ଲୋକମାନେ ମଧ୍ୟ କହୁଛନ୍ତି ଯେ ବାରମ୍ବାର ଜାଗାରେ ଦୁର୍ଘଟଣା ଘଟୁଛି, ରାସ୍ତା ନେରୋ ରହିଛି ଏବଂ ବିଭିନ୍ନ ସମୟରେ ଲୋକମାନେ ରାସ୍ତାରେ ପଡି ମୃତ୍ୟୁବରଣ ହେଉଛନ୍ତି। ଏବେ ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି, ଏଇଟା ପୋଲିସ ସ୍ଥାନରେ ପହଞ୍ଚି ଏଇଟା ଆକ୍ଚୁଆଲି ହତ୍ୟା ନା ଦୁର୍ଘଟଣା ତାହା ସନ୍ଦେହରେ ରହିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ତାର ଛାନଭିନ ଆରମ୍ଭ କରିଛି ଏବଂ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ସୂଚନା ମୁତାବକ ମୃତଦେହ ପାଖରେ ଏକ ମୋବାଇଲ ପଡ଼ିଛି। ମୋବାଇଲ ଫୋନରୁ କିଛି ତଥ୍ୟ ମିଳିଲାଣି କି ପୋଲିସକୁ?
ଯାହାକି ଏବେ ବର୍ତ୍ତମାନ ମୋବାଇଲ ଫୋନଟା ସେଇ ଜାଗାରେ ଯେହେତୁ ପଡିରହିଛି, ମୋବାଇଲ ଫୋନକୁ ମଧ୍ୟ ଅଣାଯାଇଛି ଏବଂ ମୋବାଇଲ ଫୋନକୁ ଦେଖିଲା ପରେ ଜଣା ପଡିବ। ଯଦି ସ୍ଥାନୀୟ ଅଞ୍ଚଳର କେହି ଜଣେ କେହି ହେଇଥିବେ ତାହେଲେ ନିହାତି ଭାବରେ ଜଣା ପଡିବ। ବର୍ତ୍ତମାନ ପର୍ଯ୍ୟନ୍ତ ତ ସେଇଟା ଜିଲ୍ଲାର ନା ଅନ୍ୟ କୋଉ ଜିଲ୍ଲାର ନା ଆଉ କିଏ କୋଉଠି କଣ ପାଇଁ ଏଠିକି ଆସିଥିଲା ଏବଂ କେମିତି ଦୁର୍ଘଟଣା ଘଟିଲା ତାହା ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ କଲେ ଜଣା ପଡିବ ବୋଲି ଯାହା ପୋଲିସ ସୂତ୍ରରୁ ପ୍ରକାଶ ମିଳିଛି।
ଦିବ ବିଶେଷ ଅଶେଷ ଅଶେଷ ଧନ୍ୟବାଦ ସୀତାକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।